ଦଲାଲଙ୍କର ହାତେ କପା ଚାଷୀ। କଳାହାଣ୍ଡି ଜିଲ୍ଲାର କପା ଓଡ଼ିଶା ନୁହେଁ କି ଭାରତ ନୁହେଁ, ପୁରା ଏସିଆ ମହାଦେଶନେ କଳାହାଣ୍ଡି ଜିଲ୍ଲାର କପାକେ ଉତ୍କୃଷ୍ଟ ମାନର କପା ଭାବେ ମାନ୍ୟତା ଦିଆଯାଇଛି ଆର୍ ଚାହିଦା ରହିଛି।
ସୁରଚନ୍ଦ୍ର ନାଗ, କୁଲିଆମାଲ। କପା ଚାଷ କରୁଛୁଁ, ଲାଭ ନାହିଁ, କିଛି ନାହିଁ। ଖତ ସାର ବେଶୀ ରେଟ୍, କୀଡ଼ା ପତଙ୍ଗା ଔଷଧ ମାରୁଛୁଁ, ଝାର ମାରି ଦେଖୁଛୁଁ, ନେଇ ମରୁଛେ। ଲୋକ ମଣ୍ଡି ଖୋଲା ଯାଉ କୁଲିଆମାଲ।
କିନ୍ତୁ ଇ ବର୍ଷ କପା ଅମଲ 70% ଅମଲ ସରିଥିବାର ବେଲକେ ବିକ୍ରୟ କରବାର୍ ନେ ଅସୁବିଧାର ସମ୍ମୁଖୀନ ହେଉଛନ୍ କପା ଚାଷୀ।
ମୋର୍ ନାଁ ଅରୁଣ ଗୌଡ଼, ବୋରଭଟାର। କପା ରେଡ଼ି ହେଲାନା, କେନ୍ତା କରି ରେଟ୍ ନାଇଁ ବଢ଼ବାର୍। ଆରୁ ଗାଁକେ ଗାଁ କି ଆମର୍ ପଞ୍ଚାୟତକେ ପଞ୍ଚାୟତ ବି ଆମର୍ ମଣ୍ଡି ଗୋଟେ ଗୋଟେ ଦଉନ୍। ଆର୍ ରେଟ୍ ବି ନାଇଁ ବଢ଼ବାର୍ କି ବଢ଼ବାର୍ ବି ନାଇଁ। ରେଟ୍ ଦେଇକରି ସରକାର ନଉ ଯେ ଆମେ ଚାଷୀମାନେ ଦୁଇ ପଇସା କମେଇ ପାରମୁ। ଆମେ ଚାଷ୍ କରି କରି କିଛି ଲାଭ ନାଇଁ ଦେବାର୍ ଆମ୍କେ।
ପରିଶ୍ରମ ତୁଳନା।
ପରିଶ୍ରମ ତୁଳନା ବେଶୀ ହଉଛେ ଆର୍ ଇନେ କିଛି ଲାଭ ନାଇଁ ଦଉଛି। କପା କରୁଛୁ ମାତ୍ର ଏତେ ପରିଶ୍ରମ କରି କରି କିଛି ଲାଭ ନାଇଁ ଦେବାର୍ ଆମକୁ।
କପାର ଇ ବର୍ଷର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 8001 ଟଙ୍କା ଥିବାର ବେଲକେ ଦଲାଲ ମାନେ ଗାଁ ଗାଁ ବୁଲିକରି 5ନୁ 6 ହଜାର ଟଙ୍କା ଦରନେ କ୍ରୟ କରବାର ଦେଖବାର୍କେ ମିଲୁଛି।
ନା ବିଶ୍ୱନାଥ ମାଝୀ, ମୁଇଁ କପା ଚାଷ କରସି। ଆରୁ ଯେନ୍ଟାକି ହଉଛେ ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ରେଟ୍ରେ ପାଇ ନାଇଁ ପାରବାର୍ ନା। ଗଭର୍ଣ୍ଣମେଣ୍ଟ ରେଟ୍ରେ ମଣ୍ଡିକେ ନେଲେ ମଣ୍ଡିରେ କଟନୀ ଛଟନୀ ହଉଛେ ଆର୍ ନାନା ଭୁରକୁଟି ହଉଛି। ଆମେ ତ ଯଦି ପଞ୍ଚାୟତ ପାଖେ ଗୋଟେ ପଞ୍ଚାୟତରେ ଯଦି ମଣ୍ଡି ହେତା ବୋଇଲେ ଗଭର୍ଣ୍ଣମେଣ୍ଟ ରେଟ୍ ବି ପାଇପାରତୁ ଆଉ ଆମେ ସୁବିଧାରେ ବି ପାଇପାରତୁ। ସେଥିର୍ଲାଗି ବହୁତ ପରିଶ୍ରମ ହଉଛେ ଆଜ୍ଞା। ଖତ ସାର୍ କେତେ ରେଟ୍ ହେଇଗଲା ନା, ସେଇ ହିସାବରେ ଆମେ କିଛି ପାଇ ନାଇଁ ପାରବାର୍ ତା। ସେଥିର୍ଲାଗି ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ହେତା ବୋଇଲେ ସବୁ ଚାଷୀ କିଛି ବଞ୍ଚି ପାରତୁ।
କପା ଉପରେ ତ ଖୁବ୍ ପରିଶ୍ରମ ବି ହଉଛେ, ତ ପଇସା ଅଧିକା ନାଇଁ ହଉଛେ। ଆମେ ଏତ୍କି କଷ୍ଟ କରୁଛୁଁ, ସେ ପଇସା ନାଇଁ ହଉଛେ। ଏଇଟା କାମଠନା ପଞ୍ଚାୟତ ଲଗେ ବିକ୍ରି ଯାଉ, ବିକ୍ରି ହଉ, ପଇସା ଅଧିକା ସରକାର ନଉ, ପଇସା ଅଧିକା ପାଇମୁ। ନେଇ ହେଲେ ଆମର୍ ମୂଲ ସୁଧ ନାଇଁ ବାହାରି।
ଆର୍ ଗୁଦାମନେ କପା ସଂଗ୍ରହ କରି ବାହାର ରାଜ୍ୟକେ ଚାଲାଣ କରୁଥିବାର ଜଣାଯାଉଛି। ଏଥିର ପ୍ରତି ଜିଲ୍ଲା ପ୍ରଶାସନ ଆର୍ ଓଡ଼ିଶା ସରକାର ପଦକ୍ଷେପ ନେଲେ ଚାଷୀ ଉଚିତ ମୂଲ୍ୟନେ ବିକ୍ରି କରିପାରବେ। କପା ଗୋଟେ ବ୍ୟୟବହୁଳ ଚାଷ ହେଇଥିବାରୁ କପା ଚାଷୀ ଧାର କରଜ କରି ଚାଷ କରସନ୍ ଆର୍ ଅମଲ ହେଲା ଉତାରୁ ରଖବାର ସୁବିଧା ନାଇଁ ଥିବାରନୁ ବିକ୍ରି କରି ଧାର କରଜ କରି ପୈଠ କରିଦେସନ୍। କପା ଚାଷୀଙ୍କର କହିବାର ଅନୁସାରେ ସରକାର ସବୁ ଗ୍ରାମ ପଞ୍ଚାୟତନେ କପା ମଣ୍ଡି କରି ବିକ୍ରୟ କରବାର ବ୍ୟବସ୍ଥା କରାଗଲେ ସୁବିଧା ହେତା ବୋଲିକରି ମତବ୍ୟକ୍ତ କରିଛନ୍।
କୈଳାସ ମାଝୀ, ବୋରଭଟା। ଠିକ୍ ନାକେ କପା ବିକ୍ରି ହେତା ବୋଇଲେ ଆମେ ନେକେ ସୁଯୋଗ ଟିକେ ପାଇପାରତୁ।
କାଣା ଚାହୁଁଛନ୍ ସରକାର ଠାନୁ?
ସରକାର ଠାନୁ ଆମେ ଯେତେ ଅମଲ କରୁଛୁଁ, ଆମକେ ଠିକ୍ ରେଟ୍ ନେଇ ଦେବା। ଯେତେ କଷ୍ଟ ଆମେ କରୁଛୁ, କିଛି ଆମକେ ଫାଇଦା ନାଇଁ ଦେବା। ଖତ ସାର୍ ମାନେ ପୁଣି ବେଶୀ ରେଟ୍ କରୁଛନ୍ ଆଉ କପା ବିକିଲା ବେଲେ କମ୍ ରେଟ୍ ଆମେ ପାଉଛୁ।
ପରିଶ୍ରମ ତୁଳନାରେ କପା ରେଟ୍ ବହୁତ କମ୍ ମିଳୁଛି।
ବହୁତ କମ୍ ମିଳୁଛି।
ତ କେନ୍ତା ସୁବିଧା ହେଲେ କପା?
ସରକାରର ସୁଯୋଗ ନାକେ ମଣ୍ଡି ଟିକେ ଭଲ କରି ନାକେ ଆମକେ ପଇସା ପତ୍ର ଟିକେ ସୁବିଧା ନାଇଁ ଦେତେ ବୋଇଲେ ଆମେ ସୁବିଧା ନା ପାଇପାରତୁ।
ଚାଷୀ କପା ମଣ୍ଡିକେ ନେଇକରି ବିକ୍ରି ଲାଗି ଗଲେ ଭିଲ୍ ଅସୁବିଧାର ସମ୍ମୁଖୀନ ହେଉଥିବାର ତଥା ଦଲାଲଙ୍କର କପାକେ ଆଘ ଓଜନ କରୁଥିବାର ଭିଲ୍ ଦେଖବାର୍କେ ମିଲୁଛେ। ଆସୁନ୍ ଶୁନମା କପା ଚାଷୀଙ୍କର ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି ସମ୍ବଲପୁର।